ଦେଖନ୍ତୁ, ମୋ ବିରୁଦ୍ଧରେ ଗୋଟେ ରାଜନୈତିକ, ସାମାଜିକ ମୋ କ୍ଷୁଣ୍ଣ ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ମୁଁ ନିଶ୍ଚିନ୍ତ ସେ ଷଡ଼ଯନ୍ତ୍ରରୁ ବାହାରିଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଥିଲା, ମାନ୍ୟବର ନ୍ୟାୟାଳୟଙ୍କ ଉପରେ ବିଶ୍ୱାସ ଥିଲା। ମୋତେ ମାନ୍ୟବର ନ୍ୟାୟାଳୟ ପ୍ରାରମ୍ଭିକ ମୋତେ ନ୍ୟାୟ ମିଳିଛି। ମୁଁ ନିଶ୍ଚିନ୍ତ ଦୃଢ଼ ବିଶ୍ୱାସ ଅଛି, ମୁଁ ସମ୍ପୂର୍ଣ୍ଣ ନ୍ୟାୟ ମୋତେ ମିଳିବ ଓ ଜଗନ୍ନାଥ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ମୋ ବିରୁଦ୍ଧରେ କରିଥିବା ଷଡ଼ଯନ୍ତ୍ର ଲୋକଙ୍କୁ କ୍ଷମା କରନ୍ତୁ। ମୁଁ କ୍ଷମା କରିଦେଇଛି ତାଙ୍କୁ, ତାଙ୍କୁ କ୍ଷମା କରନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏମିତି ଚକ୍ରାନ୍ତ କରିକି ଏମିତି ଯେଉଁ ଆମେ ଅଛୁ, ଯେଉଁ ରାଜନୈତିକ ଲୋକଙ୍କର ସାମାଜିକ ପ୍ରତିଷ୍ଠାକୁ ସେ ନଷ୍ଟ ନ କରନ୍ତୁ। ମୁଁ ପ୍ରଭୁ ଜଗନ୍ନାଥ କହୁଛି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆଜ୍ଞା, କହିପାରିବେ?
ନାଁ କହୁଥିଲେ, ଯେତେବେଳେ ରାଜନୀତିରେ ଆଗକୁ ବଢୁଥିଲେ, କିଛି ଲୋକଙ୍କ ନଜର ପଡ଼ିଲା କି?
ଦେଖନ୍ତୁ, ମୁଁ ସେ ବିଷୟରେ ପଛରେ ଆପଣଙ୍କ ସହିତ ଡିସ୍କସନ୍ କରିବି, ସମ୍ପୂର୍ଣ୍ଣ ଜାଣିବେ। ମୁଁ କିନ୍ତୁ ଗୋଟିଏ କଥା କହୁଛି, ସତ୍ୟର ସବୁବେଳେ ଜୟ ଅଛି। ସତ୍ୟକୁ କେବେ କିଏ ଦାବିକି ରଖିପାରୁନାହାନ୍ତି। ନିଶ୍ଚିନ୍ତ ସତ୍ୟ ଦିନେ ନା ଦିନେ ଫୁଟିକି ପଦାକୁ ବାହାରିବ।
ଅଦିନିଆ ବାଲିଯାତ୍ରା ପ୍ରମାଣ କରୁଛି କି ବାୟା ଜେନାଙ୍କ ପ୍ରତି ଭଲ ପାଇବା କେତେ ଲୋକମାନେ?
ନାଇଁ, ଦେଖନ୍ତୁ, ମୁଁ ସମସ୍ତଙ୍କ ସହିତ ଅଛି, ଆପଣମାନଙ୍କ ସହିତ ବି ମୁଁ ଭାଇ ପରିକା ଚଳିଛି। ମୋ ଅଞ୍ଚଳରେ ମୁଁ ସମସ୍ତଙ୍କୁ ପୁଅ ପରିକା, କାହା ପାଖରେ ଭାଇ ପରିକା ସବୁ ଚଳେ। ମୁଁ ସବୁବେଳେ ସମସ୍ତଙ୍କ ସହିତ ମିଶିକି ଚଳେ। ତ ମୁଁ ଯେତେବେଳେ 3 ମାସ ହେଲା ମୋତେ ମୋ ସହିତ କାହାର ସମ୍ପର୍କ ନଥିଲା, ମୋର ଡେଲି 700ରୁ 800 କଲ୍ ଆସେ ଯେ ଗୋଟିଏ ଲୋକଙ୍କ ପାଖକୁ ଫୋନ୍ କରିପାରୁନଥିଲି। ନିଶ୍ଚିନ୍ତ ଲୋକମାନଙ୍କ ପାଖରେ ମୋତେ ଦେଖିବା ପାଇଁ, ମୋ ସହିତ ମିଶିବା ପାଇଁ ଓ ତାଙ୍କ ଭଲ ପାଇବା ଜଣାଇବା ପାଇଁ ମୋତେ ଆସିଥିଲେ।
ଆଗାମୀ ଦିନରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଡାକିବି ଏ ସମ୍ବନ୍ଧରେ।